ତ ଫ୍ରେଣ୍ଡସ୍, ୟୁଟ୍ୟୁବ ତରଫରୁ ବର୍ତ୍ତମାନ ନ୍ୟୁ ଜବରଦସ୍ତ ଅପଡେଟ୍ ଆସିଯାଇଛି, ଯାହାକି ଆପଣ ୱାଇଟି ଷ୍ଟୁଡିଓ ଓପନ କରିକି ସେଇ ଯୋଉ ଅପଡେଟକୁ ଜାଣିପାରିବେ ଏବଂ ସେଇ ଅପଡେଟକୁ ଆପଣ ଏଠି ଦେଖିପାରିବେ। ଏଇ ଯୋଉ ଅପଡେଟ୍ ଫଳରେ ଆପଣଙ୍କୁ ବେନିଫିଟ୍ କ'ଣ ହବ ନା, ଆପଣଙ୍କର ଚ୍ୟାନେଲରେ ଯଦି କୌଣସି ଭାয়োଲେସନ ରହୁଛି କିମ୍ବା ଆପଣଙ୍କର ଚ୍ୟାନେଲରେ କିଛି ଯଦି ପ୍ରୋବ୍ଲେମ ରହୁଛି କିମ୍ବା ଆପଣଙ୍କର ଚ୍ୟାନେଲ ଯୋଉ ଆର୍ନ ଆପଣ କେମିତି କରିବେ, ତ ସେଇ ବିଷୟରେ ଆପଣ ଏଠି ଡିଟେଲ୍ସ ଯାଇକି ଦେଖିପାରିବେ। ୱାଇଟି ଷ୍ଟୁଡିଓରେ କୋଉଠି ସେଇ ନ୍ୟୁ ଅପଡେଟ୍ ଅଛି, ଯାହାକୁ ଚେକ୍ କରିକି ଆପଣ ଜାଣିପାରିବେ ଯେ ଫ୍ୟୁଚରରେ ଆପଣଙ୍କର ଚ୍ୟାନେଲରେ କିଛି ପ୍ରୋବ୍ଲେମ ହବ କି କିମ୍ବା ଆପଣଙ୍କର ଚ୍ୟାନେଲରେ ବର୍ତ୍ତମାନ କିଛି ଭାয়োଲେସନ ରହୁଛି କି। ତ ପ୍ରଥମେ ଆପଣ କ'ଣ କରିବେ ନା, ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିଦେବେ। ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିବା ପରେ ଡାହାଣ ପଟ ଉପର କୋଣରେ ଯୋଉ ଆପଣଙ୍କର ଯୋଉ ଚ୍ୟାନେଲ ଆଇକନ୍ ଥିବ, ସେଇ ଚ୍ୟାନେଲ ଆଇକନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଚ୍ୟାନେଲ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ କ'ଣ ଆସିଛି ନା ଆକାଉଣ୍ଟ ଷ୍ଟାଟସ୍। ଏଇଟା ଗୋଟେ ବହୁତ ନ୍ୟୁ ଅପଡେଟ୍ ଆସିଯାଇଛି, ଯାହାକୁ ଦେଖିକି, ଯାହାକୁ ୟୁଜ୍ କରିକି ଆପଣ ଜାଣିପାରିବେ ଆପଣଙ୍କର ଚ୍ୟାନେଲରେ କିଛି ଭାয়োଲେସନ ରହୁଛି କି କିମ୍ବା ଆପଣଙ୍କର ଚ୍ୟାନେଲରେ କିଛି ପ୍ରୋବ୍ଲେମ ଚାଲିଛି କି। ତ ବର୍ତ୍ତମାନ ଦେଖନ୍ତୁ, ସେଇ ଯୋଉ ଅପଡେଟ୍ ବିଷୟରେ ଆମେ ଜାଣିବା। ତ ଆକାଉଣ୍ଟ ଷ୍ଟାଟସ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଚ୍ୟାନେଲ ଭାয়োଲେସନ, ଆଉ ଗୋଟେ ଲେଖାଯାଇଛି କ'ଣ ନା ଏବିଲିଟି ଟୁ ଆର୍ନ। ତ ଏଇଠି ଦେଖନ୍ତୁ, ଯୋଉ ଫାର୍ଷ୍ଟ ଲେଖାଯାଇଛି ଚ୍ୟାନେଲ ଭାয়োଲେସନ, ସେ ଚ୍ୟାନେଲ ଭାয়োଲେସନ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। ଚ୍ୟାନେଲ ଭାয়োଲେସନ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଆପଣଙ୍କର କ'ଣ ଆସୁଛି ନା କପିରାଇଟ୍ ଷ୍ଟ୍ରାଇକ୍, ସେକେଣ୍ଡ ଆସୁଛି କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍। ଏଇଠି ଦେଖନ୍ତୁ, ଆପଣଙ୍କର ଯୋଉ ଚ୍ୟାନେଲରେ ଯଦି କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି କିମ୍ବା କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆସୁଛି, ତ ଏଇଠି ଆପଣ ଯାଇକି ଦେଖିପାରିବେ। ଆଗରୁ କ'ଣ ହଉଥିଲା ନା, ଆପଣଙ୍କର ଚ୍ୟାନେଲ ଯଦି କୌଣସି କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆସୁଥିଲା କିମ୍ବା ଆପଣଙ୍କର ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସୁଥିଲା, ଆପଣ ଯାଇକି କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଡ୍ରେ ହିଁ ଆପଣ ଯାଇକି ତାକୁ ଦେଖିପାରୁଥିଲେ ଏବଂ ତାର ସଲ୍ୟୁସନ କରିପାରୁଥିଲେ। ଏବଂ ବହୁତ ସାରା ଯୋଉ ନ୍ୟୁ କ୍ରିଏଟର, ସେମାନେ ଜାଣି ବି ପାରୁନଥିଲେ ତାଙ୍କ ଚ୍ୟାନେଲରେ କୌଣସି ବି ପ୍ରୋବ୍ଲେମ ହଉଥିଲା କିମ୍ବା ତାଙ୍କ ଚ୍ୟାନେଲ କେତେବେଳେ ଡିଲେଟ୍ ମଧ୍ୟ ହେଇଯାଉଥିଲା, ସେମାନେ ଜାଣିପାରୁନଥିଲେ। ତ ପ୍ରଥମେ ଦେଖନ୍ତୁ, ଆମେ ଜାଣିବା କ'ଣ ନା କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ ଏଟା କାହା ଦ୍ୱାରା ଆମକୁ ଦିଆଯାଇଥାଏ ନା, ଦେଖନ୍ତୁ, ଆପଣ ଯଦି କୌଣସି ଅଦର କ୍ରିଏଟର ମାନଙ୍କର କୌଣସି ଭିଡ଼ିଓ ଯଦି ଆପଣ ୟୁଜ୍ କରୁଛନ୍ତି କିମ୍ବା ଆପଣ କୌଣସି ରିଲ୍ସକୁ ଆଣିକି ଆପଣଙ୍କର ନିଜର ଯୋଉ ଚ୍ୟାନେଲ ଅପଲୋଡ କରୁଛନ୍ତି ଅଦର କ୍ରିଏଟର ମାନଙ୍କର, ତ ସେଇମାନେ କ'ଣ ଦେଇଥାନ୍ତି ନା ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଥାନ୍ତି। ଷ୍ଟ୍ରାଇକ୍ ଆପଣ ଜାଣିଥିବେ, ଫାର୍ଷ୍ଟ ଷ୍ଟ୍ରାଇକ୍ ଆପଣଙ୍କର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଭାବରେ ନିଆଯିବ ଏବଂ ସେକେଣ୍ଡ, ଥାର୍ଡ ଆଉ ଫୋର୍ଥ, ମାନେ ଯଦି ଆପଣଙ୍କର କଣ୍ଟିନ୍ୟୁଅସଲି 90 ଦିନ ଭିତରେ ଯଦି ତିନୋଟି ଷ୍ଟ୍ରାଇକ୍ ଆସିଯାଉଛି, ତାହେଲେ ଆପଣଙ୍କର ଚ୍ୟାନେଲ ଏମିତିକି ଡିଲେଟ୍ ମଧ୍ୟ ହେଇଯାଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏଇ ଯୋଉ ଆକାଉଣ୍ଟ ଷ୍ଟାଟସକୁ ଆସିକି ସବୁବେଳେ ଆପଣ ଚେକ୍ କରୁଥିବେ। ଯଦି ବି ବାଇଚାନ୍ସ ଆପଣଙ୍କୁ ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଛି କିମ୍ବା ଫାର୍ଷ୍ଟ ଷ୍ଟ୍ରାଇକ୍ ଆସିଛି କିମ୍ବା ସେକେଣ୍ଡ ଷ୍ଟ୍ରାଇକ୍ ଆସିଛି, ତାପରେ ଆପଣ କ'ଣ କରିବେ? ନିହାତି ସତର୍କ ହେଇଯିବେ ଏବଂ ଯେମିତି ଥାର୍ଡ ଷ୍ଟ୍ରାଇକ୍ ଆପଣଙ୍କର ଚ୍ୟାନେଲରେ ନ ଆସେ 90 ଦିନ ଭିତରେ। 90 ଦିନ ଆପଣ ୱେଟ୍ କରିବେ, ସେଇ ଯୋଉ ଷ୍ଟ୍ରାଇକ୍ ବି ଯୋଉ ଅଦର କ୍ରିଏଟର ମାନେ ଦେଇଥିବେ, ସେଟା ଅଟୋମେଟିକ କ'ଣ ହବ ନା ଆପଣଙ୍କର ଡିଲେଟ୍ ହେଇଯିବ। ତାପରେ ଆପଣଙ୍କର କ'ଣ ରହିଲା ନା community guideline strike. Community guideline strike ଆପଣଙ୍କୁ କିଏ ଦେଇଥାଏ? ତ ଏଇଟା ହଉଛି ୟୁଟ୍ୟୁବ ଦେଇଥାଏ। କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଭିତରେ ବହୁତ ସାରା ତାର ଜିନିଷ ରହୁଛି ୟୁଟ୍ୟୁବରେ, ଯେମିତିକି ସ୍ପାମ୍ ପଲିସି ରହୁଛି, ଯୋଉ ଆଡଲ୍ଟ କଣ୍ଟେଣ୍ଟ ରହୁଛି, ସେକ୍ସୁଆଲ କଣ୍ଟେଣ୍ଟ ରହୁଛି ଏବଂ ଚାଇଲ୍ଡ ଆବ୍ୟୁଜ କଣ୍ଟେଣ୍ଟ ରହୁଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କପିରାଇଟ୍ ଷ୍ଟ୍ରାଇକ୍ ଏବଂ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ବିଷୟରେ ପୁରା ଡିଟେଲ୍ସ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ପୁରା ଅଲ୍ ଡିଟେଲ୍ସ ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେମିତି ନିଜର କଣ୍ଟେଣ୍ଟ ଅପଲୋଡ କରିବା ପାଇଁ, ଯେମିତିକି ଆପଣଙ୍କର ଚ୍ୟାନେଲରେ କୌଣସି କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ନ ଆସିବ କିମ୍ବା କୌଣସି କପିରାଇଟ୍ ଷ୍ଟ୍ରାଇକ୍ ନ ଆସିବା ପାଇଁ। ଓକେ, ଯଦି ବି ଆପଣଙ୍କର ଚ୍ୟାନେଲରେ କୌଣସି ବି କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆସୁଛି କିମ୍ବା ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, ଏଇ ଯୋଉ ନୋନ୍ ଜାଗାରେ ସେଟା କ'ଣ ଲେଖା ହେଇଥିବ, 3:1 ଲେଖା ହେଇଥିବ କିମ୍ବା 1:3 ଲେଖା ହେଇଥିବ। ତ ଆପଣ କ'ଣ କରିବେ ନା ତାରି ଉପରେ କ୍ଲିକ୍ କରିକି ଆପଣ ଜାଣିପାରିବେ ଯେ ଆପଣଙ୍କର ଷ୍ଟ୍ରାଇକ୍ଟା କେତେ ଦିନ ହେଲାଣି, କ'ଣ ପାଇଁ ଷ୍ଟ୍ରାଇକ୍ ଆସିଛି, ଆପଣଙ୍କର ଯୋଉ ଭିଡ଼ିଓକୁ କିଏ ରିମୁଭ୍ କରିଛି। ତ ସେଇଠି ଆପଣ କ୍ଲିକ୍ କରିକି ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ ଏବଂ ସେଇ ଯୋଉ ଷ୍ଟ୍ରାଇକ୍ଟା ଆଉ କେତେ ଦିନରେ ଏକ୍ସପାୟରି ହବ, ସେଟା ବି ମଧ୍ୟ ଆପଣ ଏଠି ଡିଟେଲ୍ସରେ ଜାଣିପାରିବେ। ତାପରେ ଯୋଉ ସେକେଣ୍ଡ ଅପସନ କ'ଣ ରହିଛି ନା ଏବିଲିଟି ଟୁ ଆର୍ନ। ତ ଏବିଲିଟି ଆର୍ନ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ମୋର ଯୋଉ ରହିଛି ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ମୋର ଯୋଉ ବର୍ତ୍ତମାନ ଚ୍ୟାନେଲଟା ଅଲରେଡି ଚାଲିଛି, ସେଥିପାଇଁ ମୋର ଏଟା ଗ୍ରୀନ୍ ଠିକ୍ ରହିଛି ଏବଂ ଆଡସେନ୍ସ ଆକାଉଣ୍ଟ ବି ମୋର ଠିକ୍ ରହିଛି। ତ ଆପଣଙ୍କର ଯୋଉ ଯଦି ଆପଣ ନ୍ୟୁ କ୍ରିଏଟର ହେଇଥିବେ, ତାହେଲେ ଏଠି ଦେଖିବେ ଆପଣଙ୍କର କ'ଣ ଲେଖାଯାଇଥିବ ନା ଆର୍ନ ଏଲିଜିବିଲିଟି ଲେଖାଯାଇଥିବ। ତାରି ଉପରେ ଆପଣ କ୍ଲିକ୍ କରିବେ ଯେ ଆପଣଙ୍କର ଚ୍ୟାନେଲ ଯେତେବେଳେ କ'ଣ ହବ ନା ଆର୍ନିଂ କରିବା ଷ୍ଟାର୍ଟ ହେଇଯିବ କିମ୍ବା ଆପଣଙ୍କର ଚ୍ୟାନେଲ ଯଦି ମନିଟାଇଜ ହେଇଯିବ, ସେତେବେଳେ କ'ଣ ହବ ନା ଆପଣଙ୍କର ଏଠି ଗ୍ରୀନ୍ ଠିକ୍ ଆସିବ। ଯାହା ବି ଡିଟେଲ୍ସ ଦେଖିଥିବ, ତାରି ଉପରେ ଆପଣ କ୍ଲିକ୍ କରିକି ଆପଣ ଜାଣିପାରିବେ ଯେ ଏଇ ଯୋଉ ଅପସନଟା କ'ଣ ପାଇଁ ରହିଛି। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ ବିଷୟରେ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।